ଅଭାବ ଅନଟନ ଭିତରେ ବଞ୍ଚିବାର ସଂଘର୍ଷ। ଭୋକ ଉପାସରେ ସନ୍ତୁଳି ହେଉଛନ୍ତି ରାୟଗଡ଼ା ସଦର ବ୍ଲକ ଚମ୍ପିକୋଟାର ପରିବାର। ବଣପାହାଡ଼ ଇଲାକାରେ କୁଡ଼ିଆରେ କାଳ କାଟୁଛନ୍ତି ନଅ ପ୍ରାଣୀ। ନିଷ୍ପେଷିତ ପରିବାର ନିକଟରେ ପହଞ୍ଚି ପାରିନି ସରକାରୀ ସହାୟତା।
ଦାରିଦ୍ର୍ୟ ଭିତରେ ବଞ୍ଚିବାର ସଂଗ୍ରାମ। ଜଙ୍ଗଲ ଇଲାକାରେ ଭଙ୍ଗା କୁଡ଼ିଆ ହିଁ ସାହାରା। ଅଭାବ ଅନଟନ ଭିତରେ କାଳ କାଟୁଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଚମ୍ପିକୋଟା ଗାଁର ନରୀ ମେଲେକାଙ୍କ ପରିବାର। 2 ବର୍ଷ ତଳେ ନରୀ ପାଲଟି ଯାଇଥିଲେ ଦୃଷ୍ଟିହୀନ। ଆଶାବାଡ଼ି ସାଜିଥିଲା ଭରସା। ନା ଅଛି ରୋଜଗାର, ନା ମିଳୁଛି ସରକାରୀ ସହାୟତା। ଗାଁରେ ଘର କରିବାକୁ ସମ୍ବଳ ନଥିଲା। ଶେଷରେ ଏହି ଭଙ୍ଗା କୁଡ଼ିଆରେ କଟୁଛି ନରୀଙ୍କ ଦୁଇ ପତ୍ନୀ ଓ ଛଅ ପିଲାଛୁଆଙ୍କ ଜୀବନ। ସମସ୍ତଙ୍କଠାରେ ପୁଷ୍ଟିହୀନତାର ନଗ୍ନ ଛାପ।
ଘର ନାହିଁ, ଟିକେ କୁଡ଼ିଆ କରିକି ରହିଛି ଆଜ୍ଞା। ମୋତେ ମୋର ଘର ନାହିଁ, ସରକାର ପେନସନ୍ ବି ମିଳେ ନା ଆଜ୍ଞା।
ତାକୁ ସରକାର ସୁବିଧା କିଛି ମିଳୁନାହିଁ ବୋଲି, ତାଙ୍କର ଘର ଅସୁବିଧା ବୋଲି, ତାଙ୍କର ପିଲା ଜିଲ୍ଲାର ଅସୁବିଧା ବୋଲି କରି ତାଙ୍କର ବିଷୟରେ ମୁଁ କହୁଛି।
ଦୁଇ ପତ୍ନୀ ଜଙ୍ଗଲରୁ ଯାହା ସଂଗ୍ରହ କରନ୍ତି, ସେଥିରେ ଯେନତେନ ପ୍ରକାରେ ଚଳୁଛି ପରିବାର। ନରୀଙ୍କୁ ଏଯାଏ ମିଳିନି ଭିନ୍ନକ୍ଷମ ଭତ୍ତା। କେବଳ 10 କେଜି ଚାଉଳ ଦେଇ ଚୁପ୍ ବସିଛି ପ୍ରଶାସନ। ସେପଟେ ନରୀଙ୍କ ପରିବାରକୁ ସରକାରୀ ସହାୟତା ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବିଏସ୍ଏସ୍ ରାୟଗଡ଼ାଙ୍କୁ ପଠାଇ ପେନ୍ସନ୍ ବ୍ୟବସ୍ଥା କରାଇବୁ। ତତ୍ସହିତ ତାଙ୍କ ପରିବାର ଯଦି ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅନୁସାରେ ଇନଭଲଭ ହେଇନାହାନ୍ତି, ସାମିଲ ହେଇନାହାନ୍ତି, ତାକୁ ମଧ୍ୟ ଆମେ ସାମିଲ କରିବା ବ୍ୟବସ୍ଥା କରିଦେବୁ।
ଦୁର୍ବିସହ ଜୀବନ ଭିତରେ ଆଶ୍ରା ଖୋଜୁଛି ଅସହାୟ ପରିବାର। ପ୍ରଶାସନର ସହାୟତା ହିଁ ସାଜିବ ଆଶାର କିରଣ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।